ଆରେ ତମର ବାପା ଠିକ୍ ନାହିଁ, ଆଉ ତମେ କ'ଣ ଦଳ ତିଆରି କରିବ? ତମେ କ'ଣ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବ? ତମେ କ'ଣ ନାରୀମାନଙ୍କୁ ସମ୍ମାନ ଦେବ? ଏ ତମେ ପରା ଟଙ୍କା 200 ଦେଲେ ଇଏ ଲୋକମାନଙ୍କୁ ମଦୁଆ ତିଆରି କରିକି ଭୋଟ ତିଆରି କରୁଛ। ଟଙ୍କା 500 ଦେଲେ ଦେହରୁ ଶାଢ଼ି ଖୋଲି ଦେଉଛ ଓଏ ହୋଟେଲରେ। ତମେ କ'ଣ ଓଡ଼ିଆ ଅସ୍ମିତା ଶିଖେଇବ? ନାରୀ ନେତ୍ରୀମାନେ, ଧିକ ତମ ମଣିଷ ପଣିଆ ନାରୀ ଜନ୍ମକୁ। ଏ ତମେ ମାନେ କ'ଣ ନାରୀ କହୁଛ? ତମେ କି ନାରୀ? ତମେ ତମ ନିଜ ସ୍ୱାମୀକି ପୂଜା କରୁଛ? ହେଲେ ଛତ୍ର ଖାଇ ମାନେ ତମ ସ୍ୱାମୀକି ତମେ ପୂଜା କର? ତମ ଶାଶୁ ଶ୍ୱଶୁର କୋଉଠି ଅଛନ୍ତି, ଗାଁରେ କି ସହରରେ? ତମ ଠିକଣା ରଖିଛ? ତମେ କି ନାରୀ ନେତ୍ରୀ? ଆଜ୍ଞା, ପୂର୍ବତନ ସରକାର ଥିଲେ, ଆପଣଙ୍କ ଘରେ ଘରେ କ'ଣ ପୋଲିସର ସୁରକ୍ଷା ସିଫ୍ଟି ଗାର୍ଡ଼ ଦେଇଥିଲେ? ଆଚ୍ଛା, ଆମେମାନେ ଯଦି ସଚେତନ ନ ହେବା, ଥରେ କହିବା, ନାରୀଙ୍କୁ ଦୁଷ୍କର୍ମ କିଏ କରୁଛି? ପୁରୁଷ କରୁଛି ନା? ଗୋଟେ ପୁରୁଷ ଯଦି ଗୋଟେ ନାରୀକି ସମ୍ମାନ ଦେବନି, ଭଉଣୀ ବୋଲି ଭାବିବନି, ତା ସ୍ତ୍ରୀକି ସମ୍ମାନ ଦେଉଛି, ଅଲଗା ସ୍ତ୍ରୀକି ଭଉଣୀ ଭଳିଆ ଦେଖୁ, ଅଲଗା ନାରୀକି ମା ଭଳିଆ ଦେଖୁ, ତାହେଲେ ସେ ପୁରୁଷ କାହିଁକି ଆଜି ନାରୀକି ଦୁଷ୍କର୍ମ କରୁଛି? ପ୍ରଥମ ମୂଳରେ ମଦ। ଆଜ୍ଞା କୁହନ୍ତୁ, ମଦ କିଏ ତିଆରି କରିଛି? ମଦ କମ୍ପାନୀ କିଏ ଖୋଲିଛି? ମଦ ଦୋକାନ ଠିପି କଲା ଲୋକେ ବଡ଼ ବଡ଼ ଲାଇସେନ୍ସ ଦେଇ କିଏ ତିଆରି କରିଛି?
କିନ୍ତୁ ମଦକୁ ପ୍ରୋତ୍ସାହନ କିଏ ଦଉଛି? ସରକାର ତ ଦେଇଛନ୍ତି।
ଏଇ ସରକାର ଆଜି ଦେଇନାହାନ୍ତି ଆଜ୍ଞା। ମଦ ଦୋକାନ ଆଜି ବଢ଼ିଗଲା କି?
ତ ସରକାର କହିଥିଲେ ଯେବେ ଆସିବେ ସରକାର ବଦଳିବ, ସେବେ ମଦ ବନ୍ଦ ହେଇଯିବ। କିନ୍ତୁ ଏବେ ଦେଖିଲାକୁ ତ ମଦକୁ ଅଧିକ ପ୍ରୋତ୍ସାହନ ଦେଲେ।
ଆଚ୍ଛା, ଆଚ୍ଛା, ଏ ନାରୀମାନେ ଯେତେବେଳେ ଗୋଟେ ଗୋଟେ ଚିହ୍ନ ନେଇକି ଯାଇଛନ୍ତି, ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ, ଗଦା ଚିହ୍ନ, ପନିକି ଚିହ୍ନ ନେଇକି ଯାଉଛନ୍ତି, କହୁଛନ୍ତି ନାରୀକି ସୁରକ୍ଷା ଦିଆଉ ନଚେତ ଥାନା ଜଳିବ।
ଖଟିକୁ ପ୍ରୋତ୍ସାହନ।
କାହିଁ ତ ଏମାନେ ଗୋଟେ ଗୋଟେ ନେଇକିରି କହୁନାହାନ୍ତି ଆଉ ଏ ଯେ ଏ ସରକାରକୁ ବନ୍ଦ କରାଯାଉ, ଯଦି ମଦ ଦୋକାନ ବନ୍ଦ ନ ହେବ, ମଦ ନ ବାହାରିବ, ଏ ସରକାରକୁ ବନ୍ଦ କରାଯାଉ, କାହିଁ ତ କହୁନାହାନ୍ତି? ଆଚ୍ଛା, ମଦ ନାଁ ତ କେହି ଉଠଉନାହାନ୍ତି। ନା ନା ନା, କାରଣ ଏ ନାରୀମାନେ ମଦ ପିଅନ୍ତି। ମଦ ବନ୍ଦ ହେଇଗଲେ ଆଙ୍କ ନେତ୍ରୀ ଛାଡ଼ିଯିବ। ହୋଟେଲରେ ବର ବୟ ପୁଅ ଫ୍ରେଣ୍ଡକୁ ସ୍ୱାମୀକି ଘରେ ପସେଇକିରି, ସେଠି ଚାକରାଣୀକି ଘର ଜଗେଇକିରି ହୋଟେଲରେ ମଦ ପିଇବେ କେମିତି? ମଦ ଏଇ ନେତ୍ରୀମାନେ, ଏ ଯେତକ ନେତ୍ରୀ, ଏମାନଙ୍କ ବ୍ଲଡ଼ ଟେଷ୍ଟ କଲା। ଏ ଯେତକ ନେତ୍ରୀମାନେ ଆସିକିରି ଯେଉଁ ଆଗ ଧାଡ଼ିରେ ଆସିକିରି ହାଉ ହାଉ ହେଉଛନ୍ତି, ଏ ଯେଉଁ କହୁଛନ୍ତି ଶଙ୍ଖ ଚିହ୍ନ ଜିନ୍ଦାବାଦ, ସିଏ ଆସି କହୁଛି ହାତ ଚିହ୍ନ ଜିନ୍ଦାବାଦ, ସିଏ କହୁଛି ଆସି ପଦ୍ମ ଚିହ୍ନ ଜିନ୍ଦାବାଦ। ମୁଁ କେଉଁ ଦଳକୁ ସପୋର୍ଟ କରୁନି। ମୁଁ ସମସ୍ତଙ୍କୁ କହିବି, ଯିଏ ମୋ ଓଡ଼ିଶାର ସେବା କରିବ, ଯିଏ ଓଡ଼ିଶାର ନାରୀମାନଙ୍କୁ ସମ୍ମାନ ଦେବ, ଯିଏ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବ, ଯିଏ ଦାଦନ ଦୂରେଇବ, ଗରିବ ଦୂରେଇବ, ଯିଏ ସମସ୍ତଙ୍କୁ ସମ୍ମାନ ଦେଖି ଭଲରେ ଦେଖିବ, ସେଇ ସରକାର ଜିନ୍ଦାବାଦ।
ଆଚ୍ଛା, ଏଥିରେ କ'ଣ ସରକାରଙ୍କର ଭୁଲ ନୁହଁ? ସରକାରକୁ ଦୋଷ ଦେବାଟା କ'ଣ ଭୁଲ?
ଆଚ୍ଛା, ମୁଁ ଗୋଟେ କଥା କହିବି। ଆମ ପୋଖରୀ ଆଗରୁ ଖରାପ, ଏବେଠୁ ନୁହଁ, ସେଇ ମୁଣ୍ଡରୁ ଖରାପ। ଯେତେବେଳେ କଂଗ୍ରେସ ସରକାର ଜେବି ପଟ୍ଟନାୟକ ଥିଲେ, ସେଠୁ ମଦ ଚାଲିଛି, ସେଠୁ ଦୁଷ୍କର୍ମ ଚାଲିଛି। ନବୀନ ବାବୁ ଥିଲେ, ବିଜୁ ପଟ୍ଟନାୟକ ଭଲ ମଣିଷ, ଭଲ ନେତା ଖଣ୍ଡେ ଥିଲେ। ବିଜୁ ପଟ୍ଟନାୟକ ନାଁ ଧରି ଯେଉଁ ନବୀନ ବାବୁ ଆସିଲେ, ସେ ତ ଓଡ଼ିଆମାନଙ୍କୁ ଓଡ଼ିଶାର ଭାଷା କ'ଣ ଶିଖିଲେନି? ଓଡ଼ିଶାର ମଣିଷ, ଝିଅ, ବୋହୂ, ମା, ଓଡ଼ିଶା ମଣିଷ ପଣିଆ କାହା ପାଖରେ ବସିଲେନି? ଗରିବଙ୍କୁ ପାଖରେ ବସି ପଖାଳ କ'ଣ ଜାଣିଲେନି? କିଏ କେବେ ଓଡ଼ିଶାର କଥା ବି ଶିଖିଲେନି? ସିଏ ଓଡ଼ିଆ କ'ଣ ଜାଣିବେ?
ତଥାପି ତ ଲୋକଙ୍କର ଭଲ ପାଇବା ଅଛି ଏବେ।
ଲୋକଙ୍କର ଭଲ ପାଇବା ନାହିଁ, ଲୋକଙ୍କୁ ମାଗଣା ମଦ ମିଳୁଥିଲା, ସେ କଥା କୁହ। ମାଗଣା ମଦ ବେଶୀ ବିଜୁ ଜନତା ଦଳ ଭିତରେ ଥିଲେ। ପ୍ରତ୍ୟେକ ଘରେ ମଦୁଆ ସୃଷ୍ଟି ହେଇଛନ୍ତି, ପ୍ରତ୍ୟେକ ଶଙ୍କା ସିନ୍ଦୁର ବର୍ବାଦ ହେଇଛି, ପରିବାର ବର୍ବାଦ ହେଇଛି। ଏ ଯେଉଁ ଆଜି ଲେଖା ଦିଦି କହୁଛନ୍ତି, ସିଏ ଯେତେବେଳେ ଥିଲେ ବିଜେପିରେ କ'ଣ କହୁଥିଲେ? ବିଜୁ ପଟ୍ଟନାୟକ ସବୁ ଶଙ୍ଖ କରିକିରି ଯାଇଥିଲେ ଚିହ୍ନଟି, ତାଙ୍କ ଚିହ୍ନକୁ ନେଇକରି ବଙ୍ଗୋପସାଗରରେ ପକାନ୍ତୁ ବୋଲି କହୁଥିଲେ। ଏଇ ଲେଖାଶ୍ରୀ ସାମନ୍ତ ସିଂହାର କହୁଥିଲେ ନା? ଆଜି କେମିତି କହୁଛି ପଦ୍ମର ସବୁ ପାଖୁଡ଼ାକୁ ଛିଡ଼େଇ ପକେଇ ଦିଅନ୍ତୁ, ଆଉ ସେ ମୋହନ ମାଝୀକୁ କୁହନ୍ତୁ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ତମର ବାପା ଠିକ୍ ନାହିଁ, ଆଉ ତମେ କ'ଣ ଦଳ ତିଆରି କରିବ? ତମେ କ'ଣ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବ? ତମେ କ'ଣ ନାରୀମାନଙ୍କୁ ସମ୍ମାନ ଦେବ? ଏ ତମେ ପରା ଟଙ୍କା 200 ଦେଲେ ଇଏ ଲୋକମାନଙ୍କୁ ମଦୁଆ ତିଆରି କରିକି ଭୋଟ ତିଆରି କରୁଛ। ଟଙ୍କା 500 ଦେଲେ ଦେହରୁ ଶାଢ଼ି ଖୋଲି ଦେଉଛ ଓଏ ହୋଟେଲରେ। ତମେ କ'ଣ ଓଡ଼ିଆ ଅସ୍ମିତା ଶିଖେଇବ? ନାରୀ ନେତ୍ରୀମାନେ, ଧିକ ତମ ମଣିଷ ପଣିଆ ନାରୀ ଜନ୍ମକୁ। ଏ ତମେ ମାନେ କ'ଣ ନାରୀ କହୁଛ? ତମେ କି ନାରୀ? ତମେ ତମ ନିଜ ସ୍ୱାମୀକି ପୂଜା କରୁଛ? ଆପଣ ଦେଖିଛନ୍ତି, ଏଇ ଯେଉଁ ନେତ୍ରୀମାନେ ଆସିକିରି ସବୁ ଜିନ୍ଦାବାଦ ଉଡ଼ଉଛନ୍ତି, ନାଁ ନେବା ପାଇଁ ବଡ଼ ବଡ଼ କାର, ଅଡ଼ି କାରରେ ଧରିକିରି ଆସୁଛନ୍ତି, ସୁନା ଚେନ୍, ସୁନା କାନର, ଏଡ଼େ ଏଡ଼େ ଟିକିଲି ପକେଇ, ଏଡ଼େ ଏଡ଼େ ଅଥାରି ଭଳିଆ ମୁହଁ। ହେଲେ ଛତ୍ର ଖାଇ ମାନେ ତମ ସ୍ୱାମୀକି ତମେ ପୂଜା କର? ତମ ଶାଶୁ ଶ୍ୱଶୁର କୋଉଠି ଅଛନ୍ତି, ଗାଁରେ କି ସହରରେ? ତମ ଠିକଣା ରଖିଛ? ତମେ କି ନାରୀ ନେତ୍ରୀ? ତମେ କ'ଣ ଓଡ଼ିଆ ଅସ୍ମିତାକୁ କହୁଛ, ସରକାରକୁ ମାଗୁଛ? ଆଉ ତମେ କ'ଣ କହୁଛ ଆସିକିରି ଝିଅକୁ ନ୍ୟାୟ ଦିଅ? ଏ ତମ ଝିଅ କୋଉଠି ଆଗ କହିଲ? ତମ ଝିଅ କୋଉଠି? ତମ ଝିଅମାନେ ପାର୍କରେ ବସି ତମ ଝିଅମାନେ ନାରୀଙ୍କୁ ଖରାପ କରିଛନ୍ତି, ପୁରୁଷମାନଙ୍କ ପରିବାର ଖରାପ କରିଛନ୍ତି, ପାଠପଢ଼ା ଜୀବନକୁ ବର୍ବାଦ କରିଛନ୍ତି, ଲାଇଫଟାକୁ ତାଙ୍କ ଝିଅମାନେ ପ୍ରେମର ଇନ୍ସୁରାନ୍ସ କରିଦେଇଛନ୍ତି।